ଶତ ଶତ ବର୍ଷ ଧରି ପାଳିତ ହୋଇଯାଇଥିବା ଜଗନ୍ନାଥ ରଥଯାତ୍ରା ବିଭିନ୍ନ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି ବୋଲି ଆମେମାନେ ଆପଣମାନଙ୍କୁ ଆଗରୁ ସୂଚନା ଦେଇଛୁ। ଜଗନ୍ନାଥ ରଥ ଅର୍ଥାତ୍ ତିନି ରଥ, ତିନି ରଥରେ ବିଜେ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କେବଳ ମା ଲକ୍ଷ୍ମୀ ଯାଆନ୍ତି ନାହିଁ, ସେ ମନ୍ଦିରରେ ରହିଯାଆନ୍ତି, ମାଧବ ଯାଆନ୍ତି ନାହିଁ। ତେଣୁ ମାଧବ ଅର୍ଥାତ୍ ଯିଏ ରହିଛନ୍ତି ମୂଳରୁ ନୀଳମାଧବ, ସେ ଆଉ ସେ ଲକ୍ଷ୍ମୀ ରହିଯାଆନ୍ତି। କାରଣ ସେଇଟା ହେଉଛି ଆମର ପରମ୍ପରା ଯେ ଜଗନ୍ନାଥ ମନ୍ଦିରରୁ ଯେ କେବେ ହେଲେ ପ୍ରଭୁ ଜଗନ୍ନାଥ ମନ୍ଦିର କେବେ ପ୍ରଭୁ ଛାଡ଼ିଯିବେ ନାହିଁ। ସତ୍ୟଂ ସତ୍ୟଂ ପୁନଃ ସତ୍ୟಂ ସତ୍ୟମେବ ବ୍ରବୀମିତେ ପ୍ରାସାଦ ପ୍ରତିମା ଭଗ୍ନେ ନ ତ୍ୟକ୍ଷ୍ୟାମି କଦାଚନ। ଏ ପ୍ରାସାଦ ଅର୍ଥାତ୍ ଦେଉଳ ଭାଙ୍ଗି ପଡ଼ିବ, ଏ ମୂର୍ତ୍ତି ଯେଉଁ କାଠ ସେ ମଧ୍ୟ ଭାଙ୍ଗି ପଡ଼ିବା, ନଷ୍ଟ ହେଇପାରେ, କିନ୍ତୁ ଏ କ୍ଷେତ୍ର ମୁଁ ଛାଡ଼ିକି ଯିବି ନାହିଁ। ମାଧବ ସେଇଥିପାଇଁ ରହିଯାଆନ୍ତି, ମା ଲକ୍ଷ୍ମୀ ରହିଯାଆନ୍ତି। ରଥକୁ ବିଭିନ୍ନ ବିଭିନ୍ନ ଭାବରେ ସଜ୍ଜିତ କରାଯାଇଥାଏ। ଚିତ୍ରକାରଠୁ ଆରମ୍ଭ କରି ରୂପକାରଠୁ ଆରମ୍ଭ କରି ବିଭିନ୍ନ ଅର୍ଥାତ୍ ନର୍ତ୍ତକ ନର୍ତ୍ତକୀମାନଙ୍କର ଚିତ୍ର ଥାଏ, ଦେବଦେବୀଙ୍କର ଚିତ୍ର ଥାଏ, ଋଷିମାନଙ୍କର ଚିତ୍ର ଥାଏ, ସବୁ ବିଭିନ୍ନ ମୂର୍ତ୍ତି ମଧ୍ୟ କାଷ୍ଠ ମୂର୍ତ୍ତି ତିଆରି ହୋଇଥାଏ ଏବଂ ସେ ମୂର୍ତ୍ତି ଗୁଡ଼ିକ ଅତି ସୁନ୍ଦର ଭାବରେ ତିଆରି ହୋଇଥାଏ। ଗୋଟିଏ ସୁନ୍ଦର କଥା ଶୁଣିବେ। ଯାতে ଥରେ ଗୋଟେ କଥା ହେଇଥିଲା ଯେ ଜଣେ ସେବକଙ୍କର ପୁଅ ସେ କ'ଣ କଲେ, ଗୋଟେ ନର୍ତ୍ତକୀର ଯେଉଁ ଚିତ୍ର ହେଇଥିଲା, ଯେଉଁ ମୂର୍ତ୍ତିଟି ତିଆରି ହେଇଥିଲା, ତାକୁ ରଥରୁ ସେ ସମସ୍ତଙ୍କ ଅଗୋଚରରେ ସେ ନେଇଯାଇଥିଲା, ତାଙ୍କ ଘରେ ନେଇ ରଖିଥିଲା। ଅର୍ଥାତ୍ ନୃତ୍ୟରତା କୁଣ୍ଢେଇଟିଏ ଥିଲା ଏବଂ ସେ ସେବକ ଶୋଇଛନ୍ତି, ସେବକ ରହିଛନ୍ତି ଏବଂ ତାଙ୍କ ସେଇ ଛୋଟିଆ ପିଲାଟି ସେ ଯେ ନେଇଯାଇଥିଲା ମୂର୍ତ୍ତିଟି, ସେ ତାକୁ ନେଇ ସଜେଇ ରଖିଛି ଘରେ। ହଠାତ୍ ରାତି ଅଧ ହେଇଗଲା। ଜଗନ୍ନାଥଙ୍କର ତ ଲୀଳା ସବୁବେଳେ ଥାଏ ଏବଂ ଇଏ ହେଉଛନ୍ତି ଜୀବନ୍ତ ଠାକୁର ପ୍ରଭୁ ପରମବ୍ରହ୍ମ ତା ଭିତରେ ଅଛନ୍ତି, ବ୍ରହ୍ମ ସଂସ୍ଥାପିତ ହୋଇଛି। ସେ ସାଧାରଣ ଦାରୁ ନୁହନ୍ତି ଏବଂ ସାଧାରଣ ଦାରୁ ନୁହନ୍ତି ବୋଲି ତାକୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ସାବଧାନ କରେଇ ଦେଇଛନ୍ତି କିଏ? ବ୍ରହ୍ମା ପ୍ରତିଷ୍ଠା କଲାବେଳେ ସେ ବ୍ରହ୍ମା କହିଛନ୍ତି ଯେ ହେ ଇନ୍ଦ୍ରଦ୍ୟୁମ୍ନ, ଆକୁ ସାଧାରଣ ମୂର୍ତ୍ତି ବା ସାଧାରଣ କାଠ କଣ୍ଢେଇ ବୋଲି କେବେ ଭାବିବୁନୁ। ସେ କାଠ କଣ୍ଢେଇ ସେ କାରଣ ପରବ୍ରହ୍ମ ବିଜେ କରିଛନ୍ତି। କଣ୍ଢେଇଟି ନେଇଯାଇଛି, ସେ ରାତିରେ ଶୋଇଛି। ହଠାତ୍ ସେବକ, ଯେଉଁ ବୃଦ୍ଧ ସେବକ ଜାଣିନାହାନ୍ତି ଯେ ତାଙ୍କ ପୁଅ ଏମିତି କାର୍ଯ୍ୟଟି କରିଛି ବୋଲି, ହଠାତ୍ ରାତି ଅଧରେ ତାକ୍ ଧିନା ଧିନ ତାକ୍ ଧିନା ଧିନ ତାକ୍ ଧିନା ଧିନ ତାକ୍ ଧିନା ନୃତ୍ୟ କରିବା ଶବ୍ଦ ତା କାନରେ ପଡ଼ିଲା। ବିଚିତ୍ର ହେଲା, ଏ ରାତି ଅଧରେ କିଏ ତାଙ୍କ ଘରେ ନାଚୁଛି? ସେ ପୁଣି ଅର୍ଥାତ୍ ସେ ଆଗେଇ ଆସିଲେ, ଅର୍ଥାତ୍ ଏଇଟା ଟିକେ ଥିଲା ଦୂରରେ ଥିଲା ଘରଟି, ତାକୁ କହନ୍ତି ଆଗରୁ ଯେଉଁ ଖଞ୍ଜା କହନ୍ତି, ଖଞ୍ଜା ଘର ସବୁ ତଳ ଖଞ୍ଜାରେ ସେ ରହୁଥିଲେ, ତଳ ଖଞ୍ଜାରେ ଉପର ଖଞ୍ଜାରେ ଶବ୍ଦ ଶୁଭୁଛି। ସେବକ ଆସିଲେ, କେଉଁଠି ଏ ଶବ୍ଦ ଶୁଭୁଛି? ଉପର ଖଞ୍ଜା ଥିଲେ ଯେ କିଛି ନାହିଁ। ପୁଣି ସେ ଘର ଫେରିଗଲେ। ପୁଣି ଯେତେବେଳେ ଶୋଇବାକୁ ଚେଷ୍ଟା, ସେଇ ତାକ୍ ଧିନା ଧିନ ତାକ୍ ଧିନା ଧିନ ଶବ୍ଦ। ସେ ସବୁଠୁ କ'ଣ କଲେ, ଆସିକିରି ସେ ଶବ୍ଦ ସାବଧାନ ସନ୍ତର୍ପଣରେ ଆସିକିରି ସେ ଘରକୁ ଚାହିଁଲେ, କେଉଁଠି ଶବ୍ଦ ବାହାରୁଛି? ଗୋଟିଏ ଘରରୁ, ଗୋଟିଏ ସ୍ଥାନରୁ ଅନ୍ଧକାର ଭିତରୁ ଶବ୍ଦଟି ବାହାରୁଥିଲା। ସେଇ ଘରେ ପୁଅଟି ଶୋଇଥିଲା ଏବଂ ପୁଅକୁ ଉଠେଇଲେ, ପଚାରିଲେ, ବାବୁ କ'ଣ ହେଇଛି? ପୁଅ କହୁଛି, ବାପା ମୁଁ ଗୋଟେ କଣ୍ଢେଇକି ନେଇ ଆସିଛି ରଥରୁ। ଆରେ ତୁ କାହିଁକି ଆଣିଲୁ ରେ? ସେସବୁ ଭାବୁନୁ ଯେ ସମସ୍ତେ ଜୀବନ୍ତ, ସେଠି ରଥରେ ସମସ୍ତେ ଜୀବନ୍ତ ଅଛନ୍ତି, କାହିଁ ଏମିତି କଲୁ? ତାପରେ ସେ ପୁଣି ସେ ସାଙ୍ଗେ ସାଙ୍ଗେ ସେଇ ରାତି ଅଧରେ କଣ୍ଢେଇଟିକି ଯେମିତି ସ୍ଥାପନ କରିଦେଲେ ରଥରେ ନେଇକରି ଏବଂ କ୍ଷମା ମାଗିଲେ ପ୍ରଭୁଙ୍କୁ, ପ୍ରଭୁ କ୍ଷମା କର। ତାପରେ ଶବ୍ଦଟି ବନ୍ଦ ହେଇଗଲା। ତେଣୁ ରଥରେ ଯେତେ ଅଛନ୍ତି, ଯେତେ ମୂର୍ତ୍ତି ଅଛନ୍ତି, ଦେବଦେବୀ ହୁଅନ୍ତୁ, ନର୍ତ୍ତକ ନର୍ତ୍ତକୀ ହୁଅନ୍ତୁ, ମୁନି ଋଷି ହୁଅନ୍ତୁ, ସମସ୍ତେ ଜୀବନ୍ତ, ସମସ୍ତେ ଜୀବନ୍ତ ହୋଇକି ରହିଥାନ୍ତି। ତେଣୁ ରଥର କୌଣସି ଜିନିଷ, ଆପଣ କୌଣସି ଦ୍ରବ୍ୟ, କୌଣସି ଖେଳଣା, କୌଣସି ପ୍ରକାର ମୂର୍ତ୍ତିକୁ ଆମେମାନେ ସ୍ଥାନାନ୍ତର କରିବା ଉଚିତ ନୁହେଁ। କାହିଁକିନା ପ୍ରଭୁଙ୍କର ଲୀଳାରେ, ପରମବ୍ରହ୍ମ ଲୀଳାରେ ସମସ୍ତେ ଜୀବନ୍ତ ହୋଇ ରହିଥାନ୍ତି ଏବଂ ଜୀବନ୍ତ ହୋଇ ରହି ପ୍ରଭୁଙ୍କର ସେବା କରିଥାନ୍ତି।